ନମସ୍କାର ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଯେ ଶନି ଯେ ଯେଉଁ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, କୁମ୍ଭ ରାଶିରୁ ମୀନ ରାଶିକୁ ପ୍ରବେଶ କରିବାକୁ ଚାହୁଁଛନ୍ତି, ତ ଶନିଙ୍କର ଏହି ଗୋଚର ଫଳରେ ଆପଣଙ୍କ ଜୀବନ ଉପରେ ଏହାର କିପରି ପ୍ରଭାବ ପକାଇବ, ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ। ତ ବନ୍ଧୁମାନେ, 29 ମାର୍ଚ୍ଚ 2025କୁ ଶନିଦେବ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, କୁମ୍ଭ ରାଶିରୁ ମୀନ ରାଶିକୁ ପ୍ରବେଶ କରିବାକୁ ଯାଉଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଦେବ କୌଣସି ଏକ ରାଶିରେ ସବୁଠାରୁ ଅଧିକ ସମୟ ପର୍ଯ୍ୟନ୍ତ ହିଁ ରହିଥାନ୍ତି, କାରଣ ଶନିଦେବ ଗୋଟିଏ ରାଶିରେ ଦୀର୍ଘ 2.5 ବର୍ଷ ପର୍ଯ୍ୟନ୍ତ ହିଁ ରହିଥାନ୍ତି। ଶନିଦେବଙ୍କୁ ନ୍ୟାୟର ଦେବତା ଏବଂ କର୍ମଫଳର ଦାତା ବୋଲି କୁହାଯାଇଥାଏ। କର୍ମର ଫଳ ଦାତା ବୋଲି ତ କୁହାଯାଇଥାଏ। ତ ଆମକୁ ଆମର କର୍ମଫଳ ଆଧାର ହିଁ ଶନିଦେବ ଆମ କର୍ମକୁ ହିଁ ଫଳ ପ୍ରଦାନ କରିଥାନ୍ତି। ଆମେ ଯେଉଁଭଳି କାର୍ଯ୍ୟ କରିଥାଉ, ଆମକୁ ସେଇଭଳି ଫଳ ଶନିଦେବ ପ୍ରଦାନ କରିଥାନ୍ତି। ତ ଯେଉଁ ବ୍ୟକ୍ତି ନିଜର ଜୀବନରେ ଭଲ କାର୍ଯ୍ୟ କରିଥାନ୍ତି, ନିଶ୍ଚିତ ଭାବରେ ଶନିଦେବ ସେହି ବ୍ୟକ୍ତିଙ୍କୁ ଭଲ ଫଳ ପ୍ରଦାନ କରିଥାନ୍ତି ଏବଂ ଯେଉଁ ବ୍ୟକ୍ତି ନିଜର ଜୀବନରେ କିଛି ଖରାପ କାର୍ଯ୍ୟ କରିଥାନ୍ତି, ତ ସେଇଭଳି ଭାବରେ ତାଙ୍କୁ ମଧ୍ୟ ଶନିଦେବ ତାଙ୍କର କର୍ମ ଆଧାରରେ ଦଣ୍ଡ ପ୍ରଦାନ କରିଥାନ୍ତି। ତେବେ ବନ୍ଧୁମାନେ, ବର୍ତ୍ତମାନ ଶନିଦେବ ତ୍ରିକୋଣରୁ କୁମ୍ଭ ରାଶିରୁ ବିରାଜମାନ ହିଁ ଅଛନ୍ତି। ମାତ୍ର 29 ମାର୍ଚ୍ଚ 2025ରେ ଦେବଗୁରୁଙ୍କର ରାଶି ମୀନ ରାଶିରେ ଶନି ପ୍ରବେଶ କରିବେ, ଯାହାର ପ୍ରଭାବ 12ଟି ଯାକ ରାଶିମାନଙ୍କ ଉପରେ ହିଁ ପଡ଼ିବାକୁ ଯାଉଛି। କିଛି ରାଶିର ବ୍ୟକ୍ତିବିଶେଷମାନଙ୍କର ଶନି 7.5 ଆରମ୍ଭ ହେବାକୁ ଯାଉଛି, ତ କିଛି ବ୍ୟକ୍ତିବିଶେଷମାନଙ୍କର ଶନି 7.5ରୁ ସମାପ୍ତ ହେବାକୁ ଯାଉଛି। ତ ଆଉ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କର ଶନି 2.5 ସମାପ୍ତ ହେବାକୁ ଯାଉଥିବା ବେଳେ ଆଉ କିଛି ରାଶି ବ୍ୟକ୍ତିମାନଙ୍କର ଶନି 2.5 ଆରମ୍ଭ ହେବାକୁ ହିଁ ଯାଉଛି। ତେବେ ଶନିଙ୍କର ଏହି ଗୋଚର ପରେ ଧନୁରାଶିରେ ଶନି 2.5ର ଆରମ୍ଭ ହେବାକୁ ହିଁ ଯାଉଛି। ତେବେ ଏହି ଯେଉଁ 2.5 ବର୍ଷ ରହିବ, ସେଇ 2.5 ବର୍ଷ ମଧ୍ୟରେ ଆପଣଙ୍କ ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବ, ଶନିଦେବ ଆପଣଙ୍କ ଜୀବନରେ କେଉଁ ସବୁ ପ୍ରଭାବ ପକାଇବେ, ସେ ଭାବରେ ଆମେ ଆଜି ଏହି ଭିଡ଼ିଓରେ ବିସ୍ତାର ରୂପରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶନିଦେବ ନିଶ୍ଚିତ ଲେଖନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ କାରଣ ଶନି ଦଶା ଏବଂ ସର୍ବଦା ଚନ୍ଦ୍ର ରାଶିରେ ହିଁ ଲାଗିଥାଏ। ରାଶିଚକ୍ରର 12 ଗୋଟି ରାଶିଙ୍କ ମଧ୍ୟରୁ ନବମ ରାଶି ହେଉଛି ଧନୁରାଶି। ତେବେ ବନ୍ଧୁମାନେ, 29 ମାର୍ଚ୍ଚ 2025କୁ ଶନିଦେବ ନିଜର ତୃତୀୟ ଭାବରୁ ଚତୁର୍ଥ ଭାବକୁ ହିଁ ଗୋଚର କରିବେ। ଶନିଦେବ କୁମ୍ଭ ରାଶିରୁ ମୀନ ରାଶିକୁ ଗୋଚର କରିବା ଦ୍ୱାରା ଧନୁରାଶିରେ ଦ୍ୱିତୀୟ ଏବଂ ତୃତୀୟ ଭାବର ଶନି ହୋଇ ଶନିଦେବ ଚତୁର୍ଥ ଭାବରେ ହିଁ ଗୋଚର କରିବେ। ଚତୁର୍ଥ ଭାବରେ ରହି ଶନିଦେବ ଆପଣଙ୍କର ଷଷ୍ଠ ଏବଂ ଦଶମ ଆପଣଙ୍କର ଲଗ୍ନ ଭାବକୁ ହିଁ ଦୃଷ୍ଟି ପକାଇବେ, ଯାହାଫଳରେ 29 ମାର୍ଚ୍ଚ ପରଠାରୁ ଆପଣଙ୍କ ରାଶିରେ ଶନି ଅଢ଼େଇର ଆରମ୍ଭ ହୋଇଯିବ। ତ ଏହାର ପ୍ରଭାବରେ କୌଣସି କାରଣରୁ ଆପଣଙ୍କ ପରିବାର ଉପରେ ମତଭେଦ ଦେଖାଦେଇପାରେ। ପରିବାରରେ ଆପଣଙ୍କର କଳହ ଇତ୍ୟାଦି ଝଗଡ଼ା ବି ଦେଖାଦେଇପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଉପରେ କାର୍ଯ୍ୟଭାର ବଢ଼ିପାରେ, ଆପଣଙ୍କ ଉପରେ ପ୍ରେସର ଅତ୍ୟଧିକ ପଡ଼ିବ। ଏହା ସହିତ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ସଫଳତା ମଧ୍ୟ ପ୍ରାପ୍ତି ହେବ। ବନ୍ଧୁମାନେ, ଚତୁର୍ଥ ଭାବଟି ହୋଇଥାଏ ଆପଣଙ୍କ ସମସ୍ତ ପ୍ରକାରର ଭୌତିକ ସୁଖର ଭାବ, ମାଙ୍କର ଭାବ। ତ ଧନୁରାଶିର ବ୍ୟକ୍ତିବିଶେଷମାନେ ଯଦି ଏହି ସମୟରେ କଠିନ ପରିଶ୍ରମ କରନ୍ତି, ଭୌତିକ ସୁଖ ପ୍ରାପ୍ତି ହେବ। ନିଜ ପରିଶ୍ରମ ଫଳରେ ନିଜର ସୁଖ ସମୃଦ୍ଧିକୁ ଆଣିପାରିବେ। ତ ମାଆଙ୍କ ସହିତ ଏହି 2.5 ବର୍ଷ ମଧ୍ୟରେ ଆପଣଙ୍କର ଭଲ ସମ୍ପର୍କ ନ ରହିପାରେ କିମ୍ବା ଆପଣଙ୍କ ମାଆଙ୍କର ସ୍ୱାସ୍ଥ୍ୟ ବାରମ୍ବାର ଖରାପ ହେବା କାରଣରୁ ଆପଣଙ୍କ ବହୁତ ଅଧିକ ଧନ ମଧ୍ୟ ଖର୍ଚ୍ଚ ହୋଇପାରେ। ଭୂମି, ବାହନ ଏହିସବୁ ସୁଖରୁ ଆପଣ କିଛି କାର୍ଯ୍ୟରେ ବଞ୍ଚିତ ରହିପାରନ୍ତି।
ଏହି ସମୟ ମଧ୍ୟରେ ଆପଣଙ୍କର ଦୟାଳୁ ସ୍ୱଭାବର ହେବେ, ଜୀବନ ପ୍ରତି ଦୟା ଏବଂ ସହାନୁଭୂତି ଏହିସବୁ ପ୍ରତି ଦେଖାଦେଇପାରେ। ଏହା ବ୍ୟତୀତ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ସୁଖମୟ ରହିବ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଦେବକୁ କ୍ରୂର ଗ୍ରହ ଏବଂ ପାପୀ ଗ୍ରହ ବୋଲି କୁହାଯାଇଥାଏ। ତେବେ ଶନିଦେବ କୌଣସି ବ୍ୟକ୍ତିଙ୍କୁ ନିଜର କର୍ମ ଆଧାରରେ ହିଁ ଶନିଦେବ ଖରାପ ସ୍ଥିତିରେ ଥାଆନ୍ତି କିମ୍ବା ପୀଡ଼ିତ ଅବସ୍ଥାରେ ଥାଆନ୍ତି, ତେବେ ସେଇ ବ୍ୟକ୍ତିକୁ ନକାରାତ୍ମକ ଅଭାବ ପଡ଼ିଥାଏ। ମାତ୍ର ଏହାର ବିପରୀତ ଯଦି ଆପଣ କୌଣସି ବ୍ୟକ୍ତିଙ୍କ ଜନ୍ମକୁଣ୍ଡଳୀରେ ଶନି ଉଚ୍ଚ ସ୍ଥିତିରେ ଥାଆନ୍ତି, ସ୍ୱରାଶିରେ ଥାଆନ୍ତି, ତେବେ ଶନିଙ୍କର ଏହି ଗୋଚର ବ୍ୟକ୍ତିଙ୍କୁ ସମସ୍ତ ପ୍ରକାର ଲାଭ ଏବଂ ସଫଳତା ପ୍ରଦାନ କରିବେ। ଆପଣଙ୍କର ବୈବାହିକ ଜୀବନ ସୁଖମୟ ହେବା ସହିତ ଆପଣଙ୍କୁ ଅନେକ ପ୍ରକାର ସୁଖ ମଧ୍ୟ ପ୍ରାପ୍ତି ହେବାକୁ ଯାଉଅଛି। ଆପଣ ରୋଜଗାରରେ ମଧ୍ୟ କମି ଦେଖାଯିବ। ରୋଜଗାର କରିବା ପାଇଁ ଆପଣ ସଂଘର୍ଷ କରିବାକୁ ହିଁ ପଡ଼ିପାରେ। ଋଣ ନ ଶୁଝିବା କାରଣରୁ ଆପଣଙ୍କୁ ନିଜର ଘରଦ୍ୱାର ମଧ୍ୟ ଦେଖାଦେଇପାରେ। ଯଦି ଏପରି ଅନେକ ସମସ୍ୟା ଦେଇ ଆପଣ ଗତି କରିବାକୁ ହିଁ ପଡ଼ିବ, ତେବେ ଏହିସବୁ ଅଶୁଭତ ପ୍ରଦାନ କମ୍ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ସକାଳୁ କାଉକୁ ଖାଇବାକୁ ଦିଅନ୍ତୁ, ରୁଟି ଖାଇବାକୁ ଦିଅନ୍ତୁ। ଆପଣଙ୍କର ଧୀରେ ଧୀରେ ଦେଖିବ ଦୂର ହେଇଯିବ। ଧୀରେ ଧୀରେ ଆପଣଙ୍କର ଧନ ସମ୍ପତ୍ତିରେ ବୃଦ୍ଧି ହେବା ସହିତ ଆପଣଙ୍କୁ ସମସ୍ତ ଦିଗରୁ ସଫଳତା ମଧ୍ୟ ପ୍ରାପ୍ତି ହେବାକୁ ଯାଉଛି। ଚତୁର୍ଥ ଭାବରେ ରହି ଶନି ଦଶମ ଦୃଷ୍ଟିରେ ଆପଣଙ୍କର ପ୍ରଥମ ଭାବକୁ ହିଁ ଦେଖିବେ, ଯାହାଫଳରେ ଆପଣଙ୍କର ମନକୁ ସକାରାତ୍ମକ ଚିନ୍ତାଧାରା ମଧ୍ୟ ଆସିବ। ଆପଣ କର୍ମବାନ ହେବେ, ଧୈର୍ଯ୍ୟବାନ ହେବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବ। ନିଜର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆପଣ ଯତ୍ନଶୀଳ ହେବେ। ତେବେ ଶନିଙ୍କର ଏହି ଗୋଚର ଧନୁରାଶିର ବ୍ୟକ୍ତିବିଶେଷମାନଙ୍କୁ କିଛି ସକାରାତ୍ମକ ଫଳ ପ୍ରଦାନ କରିବା ସହିତ କିଛି ନକାରାତ୍ମକ ଫଳ ମଧ୍ୟ ପ୍ରଦାନ କରିବ। ଯେମିତିକି ଆପଣଙ୍କର କୁଣ୍ଡଳୀରେ ଶନି ପୀଡ଼ିତ ଅବସ୍ଥାରେ ଥାଆନ୍ତି, ତେବେ ଆପଣଙ୍କର ମାନସିକ ଯନ୍ତ୍ରଣା ମଧ୍ୟ ଦେଖାଦେଇପାରେ। ତେବେ ଏହିସବୁ ଅଶୁଭତା ପ୍ରଦାନ କରିବାକୁ କମ୍ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ସକାଳୁ କାଉକୁ ରୁଟି ଖାଇବାକୁ ଦିଅନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ଆପଣ ଶନି ମନ୍ଦିରରେ ଏକ ସୋରିଷ ତେଲରେ ଦୀପ ପ୍ରଜ୍ୱଳନ କରନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆପଣ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଓଁ ନମ ଶିବାୟ ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ। ତେବେ ବନ୍ଧୁମାନେ, ଆପଣମାନଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ଆମର ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ପୁଣି ଦେଖାଯିବ ଆଗାମୀ ଏକ ନୂଆ ସୁନ୍ଦର ଭିଡ଼ିଓରେ। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।